Hi friends, Jay Jagannath. Welcome to my YouTube channel. ଆଜି ବ୍ଲଗ୍ ଷ୍ଟାର୍ଟ କରିବା ପ୍ରଥମେ ରିତୁ ଠାରୁ। ରିତୁ, ଆଗେ ପ୍ରଥମେ ସମସ୍ତଙ୍କୁ ନମସ୍କାର କର। ନମସ୍କାର, ହାଇ କର। ହାଇ କଲା ରିତୁ। ରିତୁ ଆଜି ସକାଳୁ ରାତି 4ଟା ରାତିରେ ଏଠି କୁକୁର ଭୋକିଲା, ଇଏ ଆଉ ନ ଶୋଇକି ଡରିକି ଗୋଟା ମୋତେ ଥରିକି ମୋତେ କୁଣ୍ଢେଇକି ମୋତେ ଡର ଡର ଲାଗୁଛି। ଆଉ ମୁଁ କହିଲି ନା। ହଁ, ଚନ୍ଦନ ଦେଖନ୍ତୁ, ରିତୁ କହୁଛି ଚନ୍ଦନ ଲଗେଇଛି। ମୁଁ ବି ଚନ୍ଦନ ଲଗେଇଛି, ରିତୁ ବି ଚନ୍ଦନ ଲଗେଇଛି। ଆଉ ତାପରେ ମୁଁ 8:30ରୁ ଉଠିନି, ୟାର କ୍ଷୀର ଫୁଟେଇବି, ପାଣି ଫୁଟେଇମି। ହଁ, ପଡ଼ିଗଲା। ତାପରେ ଶୋଇ 8:30ରେ ମୁଁ ଉଠିଲି, ମୋର ବି ନିଦ ହେଇଗଲାଣି। ମୁଁ ରାତି 4ଟାରେ ଶୋଇଲି। ସକାଳୁ ସକାଳୁ ନିଦଟା ଆପଣମାନେ ଜାଣିଥିବେ କେମିତିକା ନିଦଟା ହୁଏ। ଆଉ 8:30ରେ ମୁଁ ମୋର ଉଠିଲି, ଉଠି କାମ ସାରିକି ଗାଧେଇଲି। ତା ବାପାଙ୍କୁ ଡାକିନି, ସେ ଉଠିକି ଏକୁଟିଆ ଦେଖ, ଇଏ ସେ ବସିଲେ, ଇଏ ଖେଳିଲା। ହଁ, ଇଏ ଡାକିଲା, "ପାପା ଉଠ ଉଠ।" ତା ପାପା ଉଠିଲେ, ଉଠିକି ୟାକୁ ଟିକେ ଦେଖିଲେ, ବସିଲେ ସେ, ଇଏ ଖେଳେ। ଆଉ ସେ ଟିକେ ଟିକେ ବସିଲେ ଏଠି। ମୁଁ ତାପରେ ଯାଇକି ଗାଧୁଆ ପାଧୁଆ କରିକି ଠାକୁର ଫାକୁର ପୂଜା କଲି। କରିକି ୟାକୁ ଖୋଇଲା ବେଳକୁ ଆସିକି କି 9:45, 9:50 ହେଲାଣି। ୟାକୁ ଖୋଇମି ବୋଲିକି ଦେଖନ୍ତୁ କେଉଁଠି ଯାଇକି ଉଠିଗଲାଣି କେଉଁଠି। ତାପରେ ଯିବି ପୁଣି। ମୁଁ କହିଲି, ମାନେ ଆଜି ସଣ୍ଡେ, ଆଜି ଆମର ପ୍ଲାନିଂ ଥିଲା ଯିବା କେଆର ମାର୍କେଟ, ସେଠି ଟିକେ ବୁଲିକି ଆସିବା। ଏଠି କ'ଣ ସବୁ ଜିନିଷ, ଭଲ ଜିନିଷ ସବୁ କ'ଣ ଟିକେ ଦେଖିକି ବୁଲିକିନା ଆସିବା। କୁଆଡ଼େ ତ ଯାଇପାରୁନାହାନ୍ତି ଏ ଛୁଆ ଇଏରେ। ଇଏ ଛୁଆ ଟାଇମ୍ ଶୋଇବ, ଖାଇବ, ଇଏ ଶୋଇବା ଟାଇମ୍ ମାନେ ମୁଣ୍ଡ ଖରାପ କରିଦେଉଛି ଯଦି ନ ଶୋଇବ। ଆଉ ଯେଉଁ ବାହାରେ ଖାଦ୍ୟ ବି ଖାଇବନି, ଆଉ ବାହାରେ ଶୋଇବନି, ପୁରା ନିରଳା ଜାଗା ଦରକାର, ଇଏ ଶୋଇବ। ଆଉ ମୁଁ ସେଇଥିପାଇଁ ତାକୁ କେଉଁଠି ନେଇକି ଯାଇପାରୁନି। ମୁଁ କହିଲି ରବିବାର ଦିନ ଯିବା। ଦେଖିଲା ମୁଁ କହିଲି କ'ଣ ଟିକେ ନେଇ ଆସିବ ଖାଇବା, ଚିକେନ୍ କି କ'ଣ ଟିକେ। ମୁଁ ମଟନ୍ ଖାଏନି, ଚିକେନ୍ ଟିକେ ନେଇ ଆସିବ, ନହେଲେ ମାଛ ଫାଛ କ'ଣ ଯଦି ଆଣିବ ଆଣିବ, ନହେଲେ ଛୋଟ ଚିଙ୍ଗୁଡ଼ି ବୋଇତାଳୁ ଥିବ, ତାକୁ ଘାଣ୍ଟ କରିବା, ନହେଲେ ଯାହାନି ଯାହାନି ସେ ଆଣିବେ କ'ଣ। ୟାକୁ କେତେବେଳେ ଖୁଆଇମି ପୁଣି। ମୋ ହାତ ଯେ ଏମିତି ହେଇଛି ନା, ମୁଁ କିଛି କରିପାରୁନାହିଁ, ସେଇଥିରେ ବି ବହୁତ କଷ୍ଟରେ କରୁଛି। ଯାଉ, ତାପରେ ଏଇ ଛୁଆଟା ବି କାମ କ'ଣ କରିମି, ଯାହା ହେଲେ କରିବାକୁ ପଡ଼ିବ। ଆଉ ଇଏ କୁଆଡ଼େ କୁଆଡ଼େ ପଳେଇ ଯାଉଛି। ହେ କହିଲାଣି ନସ୍ତ୍ୟ, ଆପଣମାନଙ୍କୁ ମୁଁ ଦେଖାଉଛି ସେ କେଉଁ ଟାଇପ୍ର ହେଉଛି। ଦେଖନ୍ତୁ ରିତୁ କେମିତି ହେଉଛି। ଏ ଦେଖନ୍ତୁ, ଏ ନସ୍ତ୍ୟ ଆସିଗଲା। ୟାର ମାନେ ଫେଭରାଇଟ୍ ଚ୍ୟାନେଲ୍ ହେଲା ନସ୍ତ୍ୟ। ସେ କେମିତି ହେଉଛି ଦେଖନ୍ତୁ, ଦେଖନ୍ତୁ। ଖାଇବୁ ଆସେ। ତାର ଖାଇବା ଏପର୍ଯ୍ୟନ୍ତ ସରିନି, ଆହୁରି ଏତିକି ଖାଇବା ଅଛି। ଦେଖନ୍ତୁ କ'ଣ ସବୁ ବାଛିକି ତାର ସେଇଠି ରହିଛି ସବୁ ଖେଳନା ତ ସବୁ ବାଛିକି ନେଇ ଆସୁଛି। କହୁଛି ୱାଓ ରିତୁ। ହଁ, କେମିତି ହଉଛି ଦେଖନ୍ତୁ। ଛୋଟ ଛୁଆଙ୍କୁ ଆଜ୍ଞା ସମ୍ଭାଳିବା ବହୁତ କଷ୍ଟ, ସମ୍ଭାଳିକି ପୁଣି କାମ କରିବାଟା ତାଠାରୁ ବି କଷ୍ଟ। ତାପରେ ଗୋଟେ ହଁ ବର୍ଷା ହେଲା ସେଠି, ନସ୍ତ୍ୟର ବର୍ଷା ହେଲା, କହୁଛି ବର୍ଷା ହେଲା। ହଁ, ତା ବାପା କହୁଛନ୍ତି ୟାକୁ ନେଇକି କି ଛାଡ଼ି ଦେଇ ଆସିବା ଡେ କେୟାର, ସିଏ 5000 ଟଙ୍କା ଲେଖା ମାସକୁ ନେବେ। ଆଉ ଯାକେ ବୁଝିଲେ ସିଏ କହୁଛି 6000 ନେବ ମାସକୁ। ଇଏ ତ ପାଣି ପିଇବା ବି ଇଏ ଏପର୍ଯ୍ୟନ୍ତ ଶିଖି ନାହିଁ, 2 ବର୍ଷର ହେଇନି, କ'ଣ ଡେ କେୟାର? ମୁଁ କହିଲି ନା, ମୁଁ ଛାଡ଼ିବିନି। ସେ 3 ବର୍ଷ 3.5 ବର୍ଷ ହଉ ସେ ଯିବ। ଏଇ ଯିବ 3.5, 3 ବର୍ଷ 3.5 ବର୍ଷ ହେନେ। ତାପରେ ଛୋଟ ଛୁଆଟା ଏତେ ଛାଡ଼ି ନେବି କେମିତି କ'ଣ? ହଁ କ୍ୟାଟ୍, ହଁ କ୍ୟାଟ୍। ଆଉ ଏମିତି କରୁଛି ଦେଖ। ମୁଁ ତାକୁ ଖୋଇମି, ଖୋଇ ସାରିକି ଏତିକି କାମ ପଡ଼ିଛି, ସେ କିନ୍ତୁ ଦୌଡ଼ି ଯାକୁ ପଳେଇ ଯାଉଛି। କ'ଣ କରିମି ଏ ଛୁଆକୁ, ମୁଣ୍ଡ ଖରାପ କରୁଛି। କେହି ଗୋଟେ ସିନା ଥିନେ ପାଖରେ। ମୁଁ ଯଦି ଲେଟ୍, ମୁଁ କହୁଛି ଲେଟ୍ ହେଲା, ସେ କାମ କରିଦେବ। ସେ ସବୁ ତ ଟାଇମ୍ରେ। ଇଏ 12:30 ହେବ ମାନେ ଆଉ କୌଣସି 12:20ରୁ ଇଏକୁ ଆସିକି ଆଉ ରଖେଇଦେବନି। ଚାଲେ ମୋତେ ଶୋଇବୁ ଶୋଇବୁ ମାମା ମାମା ଏ ସେମିତି ହେବ। ଆଉ କାଖେଇବୁ, କାଖେଇକି କି ଯଦି କାମ ନ ସହିତ କାଖେଇକି ନା ସିଏ ସେମିତି କହୁଥିବ ମୋତେ ଚାଲ ଆଗେ ଶୋଇବୁ। ତାର ଯଦି ଶୋଇବ ତା ଭିତରେ ପ୍ରେସର କୁକର୍ ସିଟି ମାରିବନି, ଗ୍ରାଇଣ୍ଡର ଚାଲିବନି। ହଁ ଚଚି ଏମିତି ସବୁ କରୁଛି। ତାପରେ ଯଦି ଗ୍ରାଇଣ୍ଡର ଚାଲିଲା ସେ କହିବ ଆଉ ପୁଣି ଉଠିବ, ପୁଣି ତାକୁ ଘଣ୍ଟା ଲାଗିବ ଶୋଇତେ। 2 ଘଣ୍ଟା ଶୋଇବ, ତାକୁ 3 ଘଣ୍ଟା ଲାଗିକି ତମେ ଶୋଇବ। ଏମିତି ସେ କରୁଛି। ଆଉ ତା ପୂର୍ବରୁ ପ୍ରେସର କୁକର୍ ଗ୍ରାଇଣ୍ଡର କାମଟା ସାରି ଦେଇଥିବ। ଆଉ ସେ ମୁଁ ସବୁ କାମ ସାରି ଦେଇଥାଏ 12:30 ବେଳେ, ଏକୁ ଶୁଆଏ, ତାପରେ ଆସିକି ଖାଏ। ମୁଁ ଘଣ୍ଟେ ଶୋଇଯାଏ ସେଠି, 1:30ରେ ଆସିକି ଖାଏ। ଆଉ ରାତିରେ ଶୁଏନି, ରାତି 12:30 ହେଇଯାଉଛି ଶୋଇଲା ବେଳକୁ। ଇଏ ମୁଁ 10ଟା 10:30ଟା ମୁଁ ଶୋଇବା ପାଇଁ ଯାଉଛି, କିନ୍ତୁ ଇଏ ଶୋଉନାହିଁ। 12ଟା, 12:30 ହେଇଯାଉଛି। 12:30 ହେଲା ବେଳକୁ ନିଦ ମାନେ ଠିକ୍ସେ କମ୍ପ୍ଲିଟ୍ ହେଉନି, ଆଉ ନିଦ ଆସୁଛି। ଆଉ ସାଢ଼େ ବେଳେବେଳେ ବି ମୁଁ ବସିକି ମୋବାଇଲ ଦେଖେ ତାକୁ ଶୋଇ ଦେଇକି। ଆଉ ସେ ଏତେ ଚାଲାକ ଇଏ, ଯଦି ମୋବାଇଲ ତାକୁ ଶୋଇ ଦେଇକି ମୁଁ ଟିକେ ମୋବାଇଲ ସେଇଠି ଦେଖିନି, ଅନେଇବ ଏମିତି ଜମା। ମୁଁ ଟକିଆ ତାକୁ ରଖିଦିଏ ମୋବାଇଲ, ଇଏ ଶୋଇ ପଡ଼ିଲେ ମୁଁ ବସିକି ମୋବାଇଲ ଦେଖେ। ଆଉ 1:30ରେ ହେଉଛି, 1:30ରେ ଆସିକି ଖାଉ, ଖାଇ ଖୁଆଇକିନା ବାସନ ଫାସନ ମାଜିକି 2:30ରେ ଖୁଆଏ, କେତେବେଳେ ବାସନ ବି ମଜା ଯାଏନି। ଏମିତି ଆଜି ବି ବର୍ଷା ପାଗ ଏପଟରେ ହେଲାଣି, କ'ଣ କରିମି? କେତେବେଳେ କାମ ସାରିକି 4ଟାରେ ଯିବୁ, ସେଠି କେୟାର ମାର୍କେଟ ବନ୍ଦ ହେଇଯିବ 6ଟା। 4ଟାରେ ଯିବୁ, ଘଣ୍ଟେ 5ଟା, 5ଟାରୁ 6ଟା ଘଣ୍ଟାଟେରେ କ'ଣ କିଣା କିଣି ଟିକେ କ'ଣ ଟିକେ ବୁଲାବୁଲି କରିକି ଆସିବ। ତାପରେ ପରିବା ବି କିଛି ନାହିଁ, ଆମେ କହିଲୁ ପରିବା ବି ସେଇଠୁ ନେଇ ଆସିବା, ଏମିତି ସବୁ। ଆଉ ଏବେ ଟାଇମ୍ 1:40 ହେଲାଣି। ଗେଲୁ 12:30ର, ରିତୁ 12:30ରେ କାନ୍ଦିଲା, ତାକୁ ଖୁଆଇ ପାରିଲିନି, ତାକୁ ଶୋଇମି ବୋଲିକି, ସରି, ଖୁଆଇ ପାରିଲିନି ତାକୁ ଶୋଇବ ବୋଲିକି ସେ ବହୁତ ଜୋରେ କାନ୍ଦିଲା। ମୁଁ ତରକାରୀ ବି କରିନାହିଁ, ତାପରେ ଦହି ବି ନଥିଲା, ମୁଁ ଚିକେନ୍ କରିବି ବୋଲି ଦହି ଆଣିଲେ, ପରିବା ବି ଆଣିବାକୁ ଯାଇଥିଲେ, ଦହି ପରିବା ନେଇକି ଆସିଲେ। ମୁଁ ଏବେ ରୋଷେଇ କରି ସବୁ ସାରି ଦେଇଛି। ଗେଲୁ ଉଠିକି ଯେତିକି ସମୟ ଶୁଆଏ, ତାଠାରୁ ବହୁତ କମ୍ ସମୟ ଭିତରେ ତାକୁ ଶୁଆଇକି ଚାପୁଡ଼ା ଦେଇକି ପଳେଇ ଆସିଲି। ସେ ଶୋଇଛି, ମୁଁ ଯାଉଛି ଏବେ ତା ଗେଲୁ ବାପାଙ୍କୁ ଡାକିଲି, ସେ ଖାଇବେ। ତାପରେ ଏବେ ପରିବା ଆସିକି ଏଠି ରହିଛି, ଆଉ ତରକାରୀ ବି କରିସାରିଲିଣି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ମୁଁ ଚିକେନ୍ ତାକୁ କଷା କଷା ଟିକେ କରିଛି, ଆଉ ଏଠି ଭାତ, ସେଠି ଆମ୍ବ ରହିଛି ଆଉ ପିଆଜ, ଏତିକି ଲଗେଇ ଖାଇଦେବୁ, ମୁଁ ଆଉ କିଛି କରିପାରିବିନି। ଏଠୁ ଗେଲୁ ବାପା ବି ପରିବା ଆଣିଥିଲେ, ଦେଖ ବୋଇତାଳୁ ଅଛି, ପୁଣି ଗୋଟେ ବୋଇତାଳୁ ନେଇକି ଆସିଛନ୍ତି। କ୍ୟାପ୍ସିକମ୍ 2ଟା ଅଛି, କ୍ୟାପ୍ସିକମ୍ ନେଇକି ଆସିଛନ୍ତି। ଭେଣ୍ଡି, ପୋଟଳ, ବାଇଗଣ ଏସବୁ ନେଇକି ଆସିଛନ୍ତି। ଏଠି ରହିଛି, ମୁଁ ଆଉ ତାକୁ ପଛରେ ରଖିବି, ଏବେ ଆଉ ଟାଇମ୍ ନାହିଁ ନା ମୋତେ। ମୁଁ ଯେଉଁ ଯେଉଁ ଇଏ କରିବି, ଆଗେ ଖାଇଦେବି, ଗେଲୁ ଉଠିବ। ଦେଖନ୍ତୁ, ଦେଖାଉଛି କ'ଣ କ'ଣ ଆସିଛି। ଦେଖନ୍ତୁ, ଏତିକି ପରିବା ଆସିଛି, ଆଉ ପରିବା ବି ଫୁଲକୋବି ଅଛି। ଯେଉଁ ଯେଉଁ ପରିବା ଅଛି ପୁଣି ସେଇ ପରିବା ଆଣିଛନ୍ତି, ବାକି ପରିବା ଗୁଡ଼ାକ ଆଣିନାହାନ୍ତି। ଛାଡ଼ିଗଲା ବର୍ଷାଟା। ଦେଖନ୍ତୁ କେମିତି ଟାଇପ୍ର, କେଉଁ ଟାଇପ୍ର ବର୍ଷା ହେଉଛି ଏପଟେ। ରିତୁ କାନ୍ଦୁଛି ବର୍ଷା ଦେଖିବ ବୋଲିକି। ଦେଖନ୍ତୁ କେମିତି କେଉଁ ଟାଇପ୍ର ବର୍ଷା ହେଉଛି, ଆପଣମାନେ ଦେଖନ୍ତୁ କେଉଁ ଟାଇପ୍ର ବର୍ଷା ହେଉଛି। ଦେଖନ୍ତୁ କେମିତି ବର୍ଷାରେ ରିତୁ ଦେଖୁଛି, ବର୍ଷା ଦେଖିବ। ରିତୁ କାନ୍ଦୁଛି, ବର୍ଷା ଦେଖିବ। ଦେଖନ୍ତୁ, ରିତୁ ସେଠି ତା ବାପାଙ୍କ ସାଙ୍ଗରେ ବସିଛି, ଜମା ବି ଶୁଣୁନାହିଁ। ମୁଁ ଏବେ ରଖୁଛି ଏଇଠି, ବ୍ଲଗ୍ ଷ୍ଟାର୍ଟ କରିବା, ତାକୁ ଖୁଆଇବି ଯାଉଛି। ରଖୁଛି, ବାଏ ବାଏ।